ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପୁରୀରୁ କଟକର ଜିଲ୍ଲାପାଳ ଭାବେ ସ୍ଥାନାନ୍ତରିତ ହେଲେ ଅରବିନ୍ଦ ଅଗ୍ରୱାଲ। ବରିଷ୍ଠ ଓଏଏସ୍ ଅଧିକାରୀ ଜ୍ୟୋତି ପ୍ରକାଶ ଦାସ ହେବେ ପୁରୀର ନୂତନ ଜିଲ୍ଲାପାଳ। ବାଲୁକା କଳାରେ ପ୍ଲାଷ୍ଟିକ ବ୍ୟାଗ ବ୍ୟବହାରର ବାର୍ତ୍ତା ଦେଲେ ଶିଳ୍ପୀ ମାନସ କୁମାର ସାହୁ। ଚାକିରି ଆଶାରେ ପୁରୀ ଆସି ଠକାମିରେ ପଡ଼ିଥିବା ଆଦିବାସୀ ଯୁବକ ଯୁବତୀ ଘରକୁ ଫେରିଲେ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଓକିଲ ଓ ସେବାୟତଙ୍କ ଆନ୍ଦୋଳନ, ସ୍ୱର୍ଗଦ୍ୱାର ଗୋଲେଇ ଛକ ବିବାଦ, ବିଚ୍ କାର୍ନିଭାଲ ଆୟୋଜନ ବିବାଦ, ଅଭିନେତାଙ୍କ ସହ ଏକାଠି ମଞ୍ଚରେ ନାଚିବା ଜନିତ ବିବାଦ, ଜଣେ ବିବାଦୀୟ ଠିକାଦାରଙ୍କୁ ଶ୍ରୀମନ୍ଦିର ଚୂଡ଼ା ପର୍ଯ୍ୟନ୍ତ ଚଢ଼ିବା ନିମନ୍ତେ ସୁଯୋଗ ଦେବାର ବିବାଦ, ପୁରୀ କ୍ଲବକୁ ସମ୍ପୂର୍ଣ୍ଣ ନିୟନ୍ତ୍ରିତ କରିବା ଏବଂ ସର୍ବୋପରି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଚାବି ହଜିବା ଓ ରହସ୍ୟଜନକ ଭାବେ ଡୁପ୍ଲିକେଟ ଚାବି ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ ମିଳିବା ଆଦି ବହୁ ବିବାଦରେ ଛନ୍ଦି ହୋଇ ମଧ୍ୟ ଦୀର୍ଘ ବର୍ଷର ପୁରୀ ଜିଲ୍ଲାପାଳ ଭାବେ ନିଜର ସ୍ଥିତି ବଜାୟ ରଖିପାରିଥିବା ଅରବିନ୍ଦ ଅଗ୍ରୱାଲଙ୍କୁ ରାଜ୍ୟ ସରକାର କଟକର ଜିଲ୍ଲାପାଳ ଭାବେ ବଦଳି କରିଛନ୍ତି। ଅନାଥ ବାଳକ ବାଳିକାଙ୍କୁ ଭାରତ ପରିଦର୍ଶନ କରାଇବା, ଗତ ରଥଯାତ୍ରା ସମୟରେ ଜିଲ୍ଲାପାଳ ଶ୍ରୀ ଅଗ୍ରୱାଲ ନିଜେ ଆଣ୍ଠୁଏ ଉଚ୍ଚର ନଳାପାଣିରେ ପଶି ତାକୁ ସଫା କରିବା ସହ ଯାତ୍ରା ପୂର୍ବରୁ ସାହି ଗଳିକନ୍ଦି ବୁଲି ନାଳ ନର୍ଦ୍ଦମା ସଫେଇ ତଦାରଖ କରିବା ଏବଂ ଗାଁ ଗାଁ ବୁଲି ଶୌଚାଳୟ ବ୍ୟବହାର ପାଇଁ ଜନସାଧାରଣଙ୍କୁ ସଚେତନ କରିବା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଶ୍ରୀ ଅଗ୍ରୱାଲଙ୍କ ସ୍ଥାନରେ ଓଏଏସ୍ ଅଧିକାରୀ ଜ୍ୟୋତିପ୍ରକାଶ ଦାସଙ୍କୁ ପୁରୀର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଶ୍ରୀ ଦାସ ପୂର୍ବରୁ ରାଜ୍ୟ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱରେ ଥିଲେ। ଶ୍ରୀ ଅଗ୍ରୱାଲଙ୍କ ବଦଳି ତାଙ୍କର ବିରୋଧୀ ମହଲରେ ଆନନ୍ଦ ଉଲ୍ଲାସର ବାତାବରଣ ପରିଲକ୍ଷିତ ହୋଇଥିବା ବେଳେ ତାଙ୍କର ସପକ୍ଷବାଦୀଙ୍କ ମଧ୍ୟରେ ଚାପା ଦୁଃଖ ସ୍ପଷ୍ଟ ବାରି ହୋଇପଡ଼ିଛି। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ସନ୍ତୁଳନକୁ ବିଗାଡ଼ି ଦେଲାଣି। ମାଟି ଓ ପାଣି ପବନକୁ ପ୍ରଦୂଷିତ କଲାଣି ପ୍ଲାଷ୍ଟିକ। ପ୍ଲାଷ୍ଟିକ କାରଣରୁ ଏକ ବଡ଼ ବିପଦକୁ ଆହ୍ୱାନ କରୁଛି। କେବଳ ମଣିଷ ନୁହେଁ, ପ୍ଲାଷ୍ଟିକର କୁପ୍ରଭାବର ଶିକାର ହେଉଛି ସମଗ୍ର ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ତେଣୁ ଏବେଠାରୁ ସଚେତନ ହେବାକୁ ପଡ଼ିବ। ପ୍ଲାଷ୍ଟିକ ଠାରୁ ଆମ ସମସ୍ତଙ୍କୁ ମୁହଁ ଫେରାଇବାକୁ ପଡ଼ିବ। ଏକ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ଦିଗରେ ବାଲୁକା କଳା ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଶୁକ୍ରବାର ଦିନ ପୁରୀ ବେଳାଭୂମିସ୍ଥ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ପରିବେଶ ଧ୍ୱଂସକାରୀ ପ୍ଲାଷ୍ଟିକ ଠାରୁ ଦୂରେଇ ରହିବାକୁ ସେ ତାଙ୍କ ବାଲୁକା କଳା ମାଧ୍ୟମରେ ସଚେତନ କରିଛନ୍ତି। ସମସ୍ତେ ବଜାରକୁ ବାହାରିବା ସମୟରେ ଘରୁ ସୂତା ବ୍ୟାଗ ନେଇ ଯାଆନ୍ତୁ, ଏହାଦ୍ୱାରା ପ୍ଲାଷ୍ଟିକ ବ୍ୟବହାର ଧୀରେ ଧୀରେ କମିବ ବୋଲି ବାଲୁକା ଶିଳ୍ପୀ ମାନସ ସାହୁ ତାଙ୍କର ବାଲୁକା କଳା ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆମେ ପୁରୀର ସମୁଦ୍ରକୂଳ ଲାଇଟ୍ ହାଉସ୍ ବେଳାଭୂମିରେ ସ୍କଲ୍ପଚରଟି କରିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ କି ଆପଣମାନେ ପଲିଥିନ୍ର ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ। ଆଗାମୀ ଦିନରେ ଯେଉଁ ସମସ୍ୟା ସବୁ ଆସୁଛି, ପଲିଥିନ୍ ଶହ ଶହ ବର୍ଷ ଧରି ନଷ୍ଟ ହେବ ନାହିଁ, କିନ୍ତୁ ଆଗାମୀ ଦିନରେ ବହୁତ ଗୁଡ଼ିଏ ସମସ୍ୟା ଆସୁଛି ପଲିଥିନ୍ ପ୍ଲାଷ୍ଟିକକୁ ନେଇକରି। ତେଣୁ ଆମେ ପଲିଥିନ୍ର ବ୍ୟବହାରକୁ ରୋକିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏଠାରେ ଆମେ ସ୍କଲ୍ପଚରଟି କରିଛୁ, ଯେଉଁ ସ୍କଲ୍ପଚରରେ ଆମେ ଆହ୍ୱାନ ଦେଇଛୁ ଲୋକମାନଙ୍କୁ, ମୋ ପାଖରେ ତ ମୋ ବ୍ୟାଗ୍, କଟନ୍ ବ୍ୟାଗ୍ ଅଛି, କିନ୍ତୁ କ'ଣ ଆପଣଙ୍କ ପାଖରେ ଆପଣ କଟନ୍ ବ୍ୟାଗ୍ ନେଇକି ଯାଉଛନ୍ତି କି ମାର୍କେଟିଂ କରିବା ପାଇଁ? ତେଣୁ ଆମେ ଏଥିରେ ଆହ୍ୱାନ ଦେଇଛୁ, "Where is your cotton bag?" So ଆମେ ଆଶା କରୁଛୁ ଲୋକମାନେ ପଲିଥିନ୍ର ବ୍ୟବହାରଠାରୁ ଦୂରେଇ ରହିବେ ଏବଂ ନିଜ ନିଜର ସାମାନ ଆଣିବା ପାଇଁ ନିଜ ଘରୁ ବ୍ୟାଗ୍ ନେଇକି ଯିବେ ଏବଂ ନିଜର ସମସ୍ତ ସାମାନ ନେଇକି ଆସିପାରିବେ। କୌଣସି ଦୋକାନରେ କହିବେନି କି ଆମକୁ ପଲିଥିନ୍ ଦିଅନ୍ତୁ ଏବଂ ପଲିଥିନ୍ର ବ୍ୟବହାର ଠାରୁ ଆମେ ଦୂରେଇବା ପାଇଁ ହିଁ ଏ ସ୍କଲ୍ପଚରଟି ଲୋକମାନଙ୍କ ପାଇଁ କରିଛୁ।
ବେକାରୀ ସମସ୍ୟା ବୃଦ୍ଧି ପାଇବା କାରଣରୁ ବିଭିନ୍ନ ଠକ ସଂସ୍ଥା ମଧ୍ୟ ବେକାର ଯୁବକ ଯୁବତୀଙ୍କୁ ଠକୁଥିବା ଓ ସେମାନଙ୍କର ଅସହାୟତାର ଫାଇଦା ଉଠାଉଥିବା ପରିଲକ୍ଷିତ ହେଉଛି। ଏଭଳି ଏକ ଘଟଣା ଶୁକ୍ରବାର ଦିନ ପୁରୀରେ ଦେଖିବାକୁ ମିଳିଥିଲା। ରାଉରକେଲା ଏବଂ ସୁନ୍ଦରଗଡ଼ ଅଞ୍ଚଳର 6 ଜଣ ଯୁବତୀ ଓ ଜଣେ ଯୁବକ ଲୋଭନୀୟ ଚାକିରି ଆଶାରେ ପୁରୀ ଆସି ଠକାମିରେ ପଡ଼ିଥିବା ଜାଣି ହତାଶରେ ଫେରିଛନ୍ତି। Central Investigation and Security Services ନାମକ ଏକ ସଂସ୍ଥା ଲିଫଲେଟ୍ ମାଧ୍ୟମରେ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି ଦେବା ନିମନ୍ତେ ଦରଖାସ୍ତ ଆହ୍ୱାନ କରିଥିଲେ। ଆବେଦନ କରିଥିବା ଯୁବକ ଯୁବତୀମାନେ ଇଣ୍ଟରଭ୍ୟୁ ବି ଦେଇଥିଲେ। 3 ମାସର ଟ୍ରେନିଂ ଓ ରେଜିଷ୍ଟ୍ରେସନ ବାବଦରେ ଉକ୍ତ ସଂସ୍ଥା ସେମାନଙ୍କଠାରୁ ଜଣଙ୍କ ପିଛା 8,000 ଟଙ୍କା ଲେଖାଏଁ ନେଇଥିଲା। ପୁରୀରେ ଏହି ଯୁବକ ଓ ଯୁବତୀମାନେ ପହଞ୍ଚିବା ପରେ ସେମାନଙ୍କୁ ମୋଚିସାହିରେ ପୁରୀର ଜଣେ ପ୍ରତିଷ୍ଠିତ ହୋଟେଲ ବ୍ୟବସାୟୀ କରିଥିବା ଲଣ୍ଡ୍ରିରେ ପହଞ୍ଚି ଯାଇଥିଲା। ଲଣ୍ଡ୍ରିରେ ହୋଟେଲମାନଙ୍କର ବେଡସିଟ୍ ଓ ଲୁଗାପଟା ଆଦି ଧୋଇବା ଭଳି କାର୍ଯ୍ୟ କରିବାକୁ ଜାଣିବା ପରେ ସେମାନେ ଟାଉନ ଥାନାର ସହାୟତା ଲୋଡ଼ିଥିଲେ। ମାତ୍ର ଏ ସମ୍ପର୍କରେ ପୁଲିସ ପକ୍ଷରୁ ସେମାନଙ୍କୁ ବିଶେଷ ସହାୟତା ମିଳିନଥିଲା। ପରେ ପରିବାରର ଲୋକମାନେ ଆସି ଏହି ଯୁବକ ଯୁବତୀମାନଙ୍କୁ ଘରକୁ ଫେରାଇ ନେଇଥିବା ଜଣାଯାଇଛି।
ମୋ ନାଁ ହେଉଛି ଲିଲିମା କୁଜୁର। ମୁଁ ଆସିଛି ବାମରାରୁ। ମୋର ବାମରା ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଏଠି ଯେଉଁ ଲେଖା ହେଇଛି, ଯେଉଁ ଆପଣ ଦେଖୁଛନ୍ତି, ସେଇ ଚାକିରି ଆମେ ଦେବୁ କହିକି ଆମେ ସେମାନେ ଆଣିଛନ୍ତି ଆମକୁ। ସେଇ କାମ ନ ଦେଇକି ସେମାନେ ଏଇ ଜାଗାରେ ଆମକୁ ରଖିକି ସେମାନେ କହୁଛି ଏମିତି ସେମିତି କାମ କରିବ କି ନାଇଁ, ଲଣ୍ଡ୍ରି କାମ କରିବ ଆଉ ସଫାଇ କରିବ ବୋଲି। ଫାଷ୍ଟ ସେମାନେ କହିଲେନି କି ଏଇ କାମ କରିବ ବୋଲି। ଯଦି ଆମେ ଜାଣିଥାନ୍ତୁ, ଆମେ ଆସିନଥାନ୍ତୁ ଏଇ କାମ କରିବା ପାଇଁ। ଆଉ ସେମାନେ କହିଛନ୍ତି କି ଚାକିରି ନିଶ୍ଚୟ ହେବ ବୋଲି। ଆଉ ଆମଠୁ ସେମାନେ ନେଇଛନ୍ତି 6-6 ହଜାର ଟଙ୍କା ସମସ୍ତଙ୍କ ପାଖରୁ।
କେତେ ଟଙ୍କା ନେଇଛନ୍ତି?
6000 ଟଙ୍କା।
ଜଣକୁ?
ହଁ, ତାପରେ ୟୁନିଫର୍ମ ପାଇଁ 3500 ଟଙ୍କା, 350 ଟଙ୍କା ନେଇଛନ୍ତି। ଆମକୁ ସକାଳେ କହିଲେ 6ଟା ବେଳେ ତୁମେ ରେଡ଼ି ହେଇଯିବ ଆଉ ତୁମେ ଯିବ ସେ ହସ୍ପିଟାଲ, କେଉଁ ହସ୍ପିଟାଲ ଆମେ ଜାଣିନି, ସେ ହସ୍ପିଟାଲକୁ କାମ କରିବା ପାଇଁ ଯିବ କହିକି କହିଲେ। ଆମେ ଚାରି ଜଣକୁ କହିଲେ ମେଡ଼ିକାଲ ତୁମେ ସଫାଇ କାମ କରିବ ବୋଲି, ଯେଉଁ ଝାଡ଼ୁ ପୋଛା କ'ଣ ଆମେ ତ ଜାଣିନି, ସେ ସଫାଇ କରିବ କହିଲେ। ଆଉ କହିଲେ କି ସେଠୁ କରିକି ତମେ କେତେବେଳେ ଛୁଟି ହେବ କହିଲେ 7ଟା ବେଳେ। ଆମେ ବାହାରିଛୁ, ଆମେ 30 ତାରିଖ ବାହାରିଥିଲୁ, 1 ତାରିଖ ଆମେ ଭୁବନେଶ୍ୱର ଗଲୁ। ସେମାନେ କହିଲେ ଭୁବନେଶ୍ୱରରେ ଟ୍ରେନିଂ ହେବ ବୋଲି, ସିକ୍ୟୁରିଟି ଯେଉଁ ଆଉ ଲେଟର୍ ଦିଆହେଇଥିଲା କି ଗନ୍ ଟ୍ରେନିଂ ହେବ ବୋଲି, ଲେଟର୍ ବି ଥିଲା, ମୁଁ ଭୁଲି ଯାଇଛି କ'ଣ। ଆଉ କହିଲେ କି ଗନ୍ ଟ୍ରେନିଂ ହେବ ଆଉ ସେ ଭୁବନେଶ୍ୱର ଟ୍ରେନିଂ ହେବ କହିଲେ। ତାପରେ ସେଠୁ ଆଣିକି ଆମକୁ ପୁରୀରେ ଛାଡ଼ି ଦେଇଛନ୍ତି। ଆମେ ପୁରୀ କେବେ ଆସିନି, କିନ୍ତୁ ଆମେ ସକାଳେ ଯେତେବେଳେ ଆମେ ଖାଇବା ପାଇଁ କିଛି ବାହାନା କରିବା ପାଇଁ ଆମେ ଆସିଲୁ, ଜାଗାକୁ ଦେଖିଲୁ, ତାପରେ ଆପଣଙ୍କୁ ଆମେ ଡାକିଲୁ। ଫାଷ୍ଟ ଆମେ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ କିଛି ଜାଗା, ଗୋଟେ ଘର ଥିଲା, କୁଣ୍ଡିଆ ଭଳି ଥିଲା, ସେଠି ରଖିଥିଲେ। ତାପରେ ସେ 2 ରାତି ଏମାନେ ଆଗରୁ ଆସିଥିଲେ କି ନାଇଁ ଆଡ଼େ ଏମାନେ ଆଗରୁ ଆସିଥିଲେ। ତାପରେ ଆମେ ଥିଲୁ ଗୋଟେ ରାତି ରହିଲୁ। ତାପରେ ସାର୍ କହିଲେ ଚାଲ ପୁରୀରେ ତୁମ ଟ୍ରେନିଂ ହେବ ଆଉ ଡ୍ୟୁଟି ବି ହେବ କହିଲେ। ଆମେ ଆସିଲୁ, ତାପରେ ଗୋଟେ ଲଜ୍ ଅଛି ସେଠି, ସେ ବସଷ୍ଟାଣ୍ଡ ପାଖରେ, ଗୋବିନ୍ଦ ଲଜ୍ ନା ସେଇ ଲଜ୍।
ପୁରୀ ବସଷ୍ଟାଣ୍ଡ?
ହଁ, ସେଠି ଚାରି ଜଣ ଅଛନ୍ତି, ତିନି ଜଣ ଅଛନ୍ତି ଝିଅ। ଆମକୁ ଏଠି ଆଣିକି କହିଲେ ତୁମେ ହସ୍ପିଟାଲରେ କାମ କରିବ ଆଉ ଏମାନଙ୍କୁ ଅଲଗା କାମ ଦିଆଯିବ ବୋଲି। ତ ଆମେ ସେ ବିଶ୍ୱାସ କରିକି ଏତେ ଦୂର ଏତେ ବାଟ ଆସିଲୁ। ଆମଠୁ 6000 ଟଙ୍କା ନେଲେ, ତାପରେ ୟୁନିଫର୍ମ ପାଇଁ 350 ଟଙ୍କା ନେଇଛନ୍ତି।
ଖବର ପାଇଲୁ ଯେ କିଛି ପିଲା ମୋଚିସାହି ଛକରେ କାମରେ ଲଗାଇବା ପାଇଁ ଅଣାଯାଇଛି। ତୁରନ୍ତ ଖବର ପାଇବା ପରେ ଆମେ ଆସି ପହଞ୍ଚିଲୁ। ତର୍ଜମା କରି ଦେଖିଲୁ ଯେ ସମସ୍ତେ ବୟସ୍କ, 18 ବର୍ଷରୁ ଉର୍ଦ୍ଧ୍ୱ, କାହା ବୟସ 20 ବର୍ଷ, 22 ବର୍ଷ। ସେମାନେ ସମସ୍ତେ ପଶ୍ଚିମ ଓଡ଼ିଶାର। ତାଙ୍କୁ ଚାକିରି ଯୋଗାଇବା ନାଁରେ କହି ସେମାନଙ୍କୁ ଫଲ୍ସ ଇଣ୍ଟିମେସନ୍ ଦିଆଯାଇ ପୁରୀକି ଅଣାଯାଇଛି। ତାଙ୍କ ସହିତ ବି ସେ ଯିଏ ମିଡ଼ିଏଟରିଂ କରୁଛନ୍ତି, ସେ ଲୋକ ବି ଏଠି ଉପସ୍ଥିତ ଅଛନ୍ତି। ତାଙ୍କଠୁ ବିଚାର ବିମର୍ଶ କଲା ପରେ ଜଣାପଡ଼ିଲା ଯେ ସେମାନେ ଫସି ଯାଇଛନ୍ତି। ସେମାନେ ଏଠିକି ପଳେଇ ଆସିଛନ୍ତି। ତାଙ୍କୁ ଯିଏ ମିଛରେ କହିକି ଆଣିଛନ୍ତି ଚାକିରି ଦେବା ପାଇଁ, ଏଠି ତାଙ୍କ ମନପସନ୍ଦର ଚାକିରି ଏଠି ସେମାନେ ଯୋଗାଉନାହାନ୍ତି। ତ ସେଥିପାଇଁ ସେମାନେ ବର୍ତ୍ତମାନ ଫେରିଯିବା ପାଇଁ ବସିଛନ୍ତି ଏବଂ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ଥାନାରେ ଯିଏ ତାଙ୍କୁ ଏମିତି ଫ୍ରଡ଼ରେ ପୁରେଇଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ଦେବେ ସେ। ସେଥିପାଇଁ କି ଯେହେତୁ ସେମାନେ ସାବାଳକ, ତାଙ୍କର ନିଜସ୍ୱ ମତ ଅଛି, ସେମାନେ ଯାଇପାରିବେ, ଆଇନ ସହଯୋଗ ନେଇପାରିବେ।
ସିକ୍ୟୁରିଟି ସର୍ଭିସ୍ ଗୋଟେ ଅଛି, ସିଏ କି ମୋତେ ଫୋନ୍ କଲା, ଆଜ୍ଞା ପିଲା ମୋ ପାଖରେ ଚାରି ପାଞ୍ଚ ଜଣ ଅଛନ୍ତି ଆଉ ଆପଣଙ୍କ ଜାଗାରେ କିଛି କେଉଁଠି ଯଦି କାମର ସୁବିଧା ହେଇପାରିବ, ଗରିବ ପିଲାମାନେ କାମ କରିବେ, କେଉଁଠି ଅଛି ଯଦି କିଛି ସୁବିଧା ହେଇପାରିବ ତାହେଲେ ମୋତେ କୁହନ୍ତୁ। ତାପରେ ମୁଁ କହିଲି ଠିକ୍ ଅଛି, ଆଣନ୍ତୁ, କେଉଁଠି ହେଲେ ମୁଁ ପଚାରିକି କାମରେ ଲଗେଇବି ଆଉ ତା କହିବି ଆପଣଙ୍କୁ, ଯେଉଁଠି ପିଲା ଯଦି କେଉଁଠି ରିକ୍ୱାରମେଣ୍ଟ ଥିବ ଆଣିବେ, ଲଗେଇବେ। ଆଉ ତାପରେ ଆପଣ ଆଣିବେ, ଆପଣ ବୁଝିବେ ସେ କଥା, ମୋତେ କିଛି ଲିଙ୍କ ନାହିଁ। ମୁଁ ଖାଲି ଏତିକି ହେଲ୍ପ କରିବି ଯେ କେଉଁଠି ଯଦି କାମ ଥିବ ମୁଁ ଆପଣଙ୍କୁ ସେଇଠି ମୁଁ ଟିକେ ହେଲ୍ପ କରି ଲଗେଇଦେବି କାମ କହିକି। ତାପରେ ଆପଣ ପିଲା ଆଣିବେ, କ'ଣ କରିବେ, ତାପରେ କେଉଁଠି ଲଗେଇବେ, ଯାହା କିଛି ଏ ଟୁ ଜେଡ଼୍ ଆପଣ ବୁଝିବେ, ମୋତେ କିଛି ଲିଙ୍କ ନାହିଁ। ମୁଁ ଏତିକି ହେଲ୍ପ କରି ଯେ କହୁଛ ଗରିବ ପିଲା କେଉଁଠି କାମରେ ଲଗେଇଦିବ ତ, ମୁଁ କହିଲି ଠିକ୍ ଅଛି, ଆଉ ପିଲା ଆଣ, ମୁଁ ଗୋଟେ କେଉଁଠି ହେଲେ ପଚାରିକି ବୁଝି ସୁଝି ଲଗେଇଦେବି। ହଁ, ପିଲା ଆସିକି ସେଇଠି ଓହ୍ଲେଇଲେ ବସଷ୍ଟାଣ୍ଡ ପାଖରେ। ଓହ୍ଲେଇଲା ପରେ ମୋତେ ଫୋନ୍ କଲେ, ଆଉ ପିଲା ଆସିଛନ୍ତି ଆଉ କେଉଁଠି କ'ଣ ସୁବିଧା ହେବ କରାଅ। ମୁଁ କହିଲି କ'ଣ କରିବି? ମୁଁ କହିଲି ତାପରେ ହଉ ଠିକ୍ ଅଛି, ମୁଁ ପଚାରୁଛି, କେଉଁଠି ଯଦି କାମ ଭେକେନ୍ସି ଥିବ କହିବି। ଆଉ ତାପରେ ମୁଁ ଯାଇକି ବସଷ୍ଟାଣ୍ଡରୁ ସେ ମୋତେ ଡାକିଲେ, ବସଷ୍ଟାଣ୍ଡ ଗଲି, ପିଲା ଧରିକି ଆସିଲି। ଆସିକି ଏଇଠି ମୁଁ କହିଲି ଏଇଠି ଭେକେନ୍ସି ଅଛି ଆଉ କଥା ହୁଅ, କାମ ଲଗାଅ। ତାପରେ ସେ ଲୋକ ଆସିଥିଲେ, ପିଲା ଆସିଲେ, ତାପରେ ମୁଁ ଏଠି ପଳେଇଲି।
ଆଚ୍ଛା, ତମେ ଆଜି ଯୋଉ ଆସିଥିଲ ଏଠି କ'ଣ ପାଇଁ ଆସିଥିଲ?
ମୋତେ ଫୋନ୍ କଲେ ଏଇଠିକି।
କିଏ ଫୋନ୍ କଲା?
ଏଇ ଝିଅମାନେ ଫୋନ୍ କରି କହିଲେ ଆମକୁ ଭଲ ଲାଗୁନି, ଆମେ କାମ କରିବୁନି। ମୁଁ କହିଲି ଠିକ୍ ଅଛି, ତୁମେ ପଳାଅ, ତ ମୁଁ ଯେଉଁ ଡାକିଛି ତାକୁ ଫୋନ୍ କରିକି ପଳାଅ, ଆଉ ଆମେ ଜାଣିନୁ କେମିତି ଯିବୁ। ମୁଁ କହିଲି ଠିକ୍।
କାମ ଦେଇଥିଲେ ଯେ ଭଲ ଲାଗିଲା?
ଏମାନେ ସବୁ ହାଉସ୍ କିପିଂ କାମ କରିବା ପାଇଁ, ମାନେ ଝାଡ଼ୁ ପୋଛା କାମ କରିବା ପାଇଁ, ହାଉସ୍ କିପିଂ କାମ କରିବା ପାଇଁ ଦିଆହେଇଥିଲା କାମ ସେମାନେ କହିବା ହିସାବରେ। ତା ଏଇଠି ଏଇ ଜାଗାରେ ତ ତାପରେ ଝିଅମାନେ ଫୋନ୍ କଲେ, ଆମକୁ ଭଲ ଲାଗୁନି, ଆମେ ପଳେଇବୁ। ମୁଁ କହିଲି ଠିକ୍ ଅଛି, ତୁମେ ଯଦି ପଳେଇବ ପଳାଅ।
କେତେ ଜଣ ଆସିଥିଲେ?
ଚାରି ସାତ ଜଣ ଆସିଥିଲେ।
ଆଉ ତିନି ଜଣ କୁଆଡ଼େ ଗଲେ?
ଆଉ ତିନି ଜଣ ଅଛନ୍ତି, ସେ ପଳେଇବା ପାଇଁ ବାହାରିଛନ୍ତି କି ପଳେଇ ବସଷ୍ଟାଣ୍ଡ ପାଖରେ ଆମର ଯେଉଁ ବଳଗଣ୍ଡି। ନାଇଁ, ସେମାନଙ୍କୁ ଲର୍ଜରେ ନା କେଉଁଠି ରଖା ହେଇଥିଲା, ମୁଁ ଲର୍ଜ କ'ଣ ଗୋଟେ ଲର୍ଜରେ କେଉଁଠି ରଖା ହେଇଥିଲା, କ'ଣ ଗୋବିନ୍ଦ ଲଜ୍ ନା କ'ଣ, ସେମାନେ ସେଇଠି ରହିବେ, ସକାଳକୁ
ସେ ଲଜରେ ସେ କି କାମ କରୁଛନ୍ତି?
କାମ କରୁନାହାନ୍ତି, ସେଠି ରହିଥିଲେ, ସକାଳକୁ ସେମାନେ ପଳେଇବେ କି କାମ କରିବେ। ମୁଁ କହିଥିଲି ସେ କଥା ତୁମେ ବୁଝିବ, ମୋତେ ଦରକାର ନାହିଁ। ତୁମେ ଯଦି ଝିଅମାନଙ୍କୁ ଲଗାଅ ୟା ନ ଲଗାଅ ସେଥିରେ ମୁଁ କ'ଣ ଅଛି, ମୁଁ ଡ୍ୟୁଟିରେ ବିଜି ଅଛି, ମୁଁ ଆସିପାରିବିନି। ତ କହିଲେ। ତାପରେ ସେଇ ଝିଅମାନଙ୍କୁ ମୁଁ ଅଲରେଡ଼ି ଦେଖିଛି, ସେଇ ଲୋକ ରଖିଛି ଆଜ୍ଞା, ମୁଁ ଜାଣିନି, ସେଇ ଲୋକ ଆଜ୍ଞା ରଖିଛି।
ସେ ଲଜରେ କିଏ ରଖିଲା ତାଙ୍କୁ?
ମୋତେ ଫୋନ୍ କରି ଡାକିଲା, ମୁଁ ସେ ଲଜ୍ରେ ରଖିଛି ଝିଅମାନଙ୍କୁ, ଆଉ କ'ଣ କରିବା? ମୁଁ କହିଲି ଠିକ୍ ଅଛି, ଆଉ ତୁମେ ଆଜ୍ଞା ସେ ଲୋକ ଆଜ୍ଞା ତାର ଗୋଟେ କହୁଛି ଯେ ସିକ୍ୟୁରିଟି ସଂସ୍ଥା ଅଛି KSS security ଭୁବନେଶ୍ୱରରେ। ମୁଁ ଜବ୍ କରେ ଆଜ୍ଞା, ଏଥିରେ ମୋତେ କିଛି ଲିଙ୍କ ନାହିଁ କିମ୍ବା କୌଣସି ଆର ମୋର କୌଣସି ଇନଭଲ୍ଭ ନୁହଁ କିମ୍ବା ଏ ଲୋକ ସେ ଲୋକ ମୁଁ ଏମିତି କଣ୍ଟାକ୍ଟରେ ଥିଲି ଆଜ୍ଞା, 4-5 ଜଣ କଣ୍ଟାକ୍ଟରେ ଥିଲି, ଆମ ହୋଟେଲ ପାଇଁ ପିଲା ଦରକାର ବୋଲି। ତ ଇଏ ୟାକୁ ଆଜ୍ଞା ନାଇଁ, ତାପରେ ପିଲା କିଛି ଆସିନାହାନ୍ତି ଆଜ୍ଞା। ଏବେ ମୋତେ ଖାଲି ସିଏ ନିଜେ ଫୋନ୍ କଲା, ଆଜ୍ଞା ପିଲା ଅଛନ୍ତି କ'ଣ ଲଗେଇ ହେବ କି କେଉଁଠି କାମ କରି ପିଲାମାନେ କାମ କରିବେ, ଆଉ କେଉଁଠି ଭେକେନ୍ସି କ'ଣ ଅଛି କି? ମୁଁ କହିଲି ମୁଁ ଦେଖିକି।
ଅଗଷ୍ଟ 6 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିସହ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମବଙ୍ଗ ଓ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ରହିଥିବା କାରଣରୁ ଆସନ୍ତା 5 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଅଗଷ୍ଟ 7 ତାରିଖ ଯାଏ ବର୍ଷା ଲାଗି ରହିବା ସହ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରାଯାଇଛି। 5ରୁ 7 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବା ନିମନ୍ତେ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ପ୍ରଦାନ କରାଯାଇଛି। ରଥଯାତ୍ରା ପୂର୍ବରୁ ଗତ ଜୁନ୍ 20 ତାରିଖ ପୂର୍ବାହ୍ନରେ ପୁରୀ ଗୁଣୁପୁର ଏକ୍ସପ୍ରେସ୍ ଆସି ପୁରୀ ରେଳ ଷ୍ଟେସନର 7 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା। ଏହାର ବଗିକୁ ପରିଷ୍କାର କରାଯାଉଥିବା ବେଳେ ଜଣେ କର୍ମଚାରୀ ଟ୍ରେନ୍ର ପାଇଖାନାରେ ଜଣେ ମହିଳାଙ୍କର ରକ୍ତ ଜୁଡୁବୁଡୁ ମୁଣ୍ଡବିହୀନ ଶବ ପଡ଼ିଥିବା ଦେଖିଲେ। ଏ ସମ୍ପର୍କରେ ଖବର ପାଇ ଜିଆରପି ସେହି ମୁଣ୍ଡବିହୀନ ଶବକୁ ଜବତ କରିଥିଲା। ଏହାର କିଛି ସମୟ ପରେ ଡେଲାଙ୍ଗ ଥାନା ଅନ୍ତର୍ଗତ ବେରବୋଇ ଅଞ୍ଚଳରେ ଟ୍ରେନ୍ ଲାଇନ୍ ମଝିରେ ଜଣେ ମହିଳାଙ୍କର କଟା ମୁଣ୍ଡ ପଡ଼ିଥିବା ଦେଖିବାକୁ ମିଳିଥିଲା। ଫରେନ୍ସିକ୍ ଯାଞ୍ଚ ପରେ ଉଭୟ ମୁଣ୍ଡ ଓ ଶରୀର ଜଣେ ମହିଳାଙ୍କର ବୋଲି ସ୍ପଷ୍ଟ ହୋଇଥିଲା। ଏ ଘଟଣା ଇତିମଧ୍ୟରେ 45 ଦିନରୁ ଅଧିକ ସମୟ ବିତି ସାରିଛି, ତେବେ ବି ମୃତା ମହିଳାଙ୍କର ପରିଚୟ ବିଫଳ। ପୁରୀ ସହରରେ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ପ୍ରତି କୋଠାରେ ବର୍ଷା ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ କରିବା ଲାଗି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପରେ ପିକେଡିଏ ସହରର 420ଟି ହୋଟେଲର ମାଲିକଙ୍କୁ ନୋଟିସ ଜାରି କରି ପ୍ରକଳ୍ପ ନିର୍ମାଣ କରିବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟ ଏବଂ ପୁରୀ କୋଣାର୍କ ଉନ୍ନୟନ ସଂସ୍ଥାର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ଛାତ ଉପରେ ବର୍ଷା ଜଳ ଅମଳ ବ୍ୟବସ୍ଥା ଏବଂ ଭୂତଳ ଜଳ ପୁନଃ ଭରଣ ଶୀର୍ଷକ କର୍ମଶାଳା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଟାଉନ ପ୍ଲାନିଂର ନିର୍ଦ୍ଦେଶକ ଶୁଭେନ୍ଦୁ ମିଶ୍ର ଯୋଗଦାନ କରି ପିକେଡିଏ ବିଲ୍ଡିଂ ଷ୍ଟାଣ୍ଡାର୍ଡର ନିୟମାବଳୀ ଅନୁଯାୟୀ ପୁରୀ ସହରରେ 300 ବର୍ଗଫୁଟ ଜମିରେ ବର୍ଷା ଜଳ ଅମଳ ପ୍ରକଳ୍ପ କରିବା ବାଧ୍ୟତାମୂଳକ ବୋଲି ଘୋଷଣା କରିଥିଲେ। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ 500 ବର୍ଗ ମିଟରରୁ ଅଧିକ ଜମିରେ ନିର୍ମାଣ ହେଲେ ସେଥିରେ ବର୍ଷା ଜଳ ଅମଳ ପ୍ରକଳ୍ପ ବାଧ୍ୟତାମୂଳକ। ଏହା ନକଲେ ପିକେଡିଏ ପକ୍ଷରୁ ଅକୁପାନ୍ସି ପ୍ରମାଣପତ୍ର ଦିଆଯିବ ନାହିଁ ବୋଲି ସେ କହିଥିଲେ। 10 ବର୍ଷ ହେଲା ପୁରୀ ସହରର ଭୂତଳ ଜଳର ସ୍ଥିତି ଅନୁଧ୍ୟାନ କରୁଛି ରାଜ୍ୟ ସରକାରଙ୍କର ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟ। ପୁରୀ ସହରରେ ଭୂତଳ ଜଳ କମିବାରେ ଲାଗିଛି, ଭୂପୃଷ୍ଠ ଜଳ ପ୍ରଦୂଷିତ ହେଉଛି। ବିଗତ 5 ବର୍ଷ ମଧ୍ୟରେ ବର୍ଷା ଦିନରେ ଭୂତଳ ଜଳସ୍ତର 3 ମିଟର ତଳକୁ ଖସିଗଲାଣି। କେତେକ ଅଞ୍ଚଳରେ ଭୂତଳ ଜଳସ୍ତର ସହିତ ସମୁଦ୍ର ମିଶିଲାଣି। ଭୂତଳ ଜଳସ୍ତରକୁ ସୁରକ୍ଷା ରଖିବା ପାଇଁ ହେଲେ ପୁରୀ ସହରର ପ୍ରତିଟି କୋଠାର ଛାତ ଉପରେ ବର୍ଷା ଜଳ ଅମଳ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ବୋଲି ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟର ଭୂତତ୍ତ୍ୱବିତ୍ ଦୀପକ କୁମାର କର ଏହି ଅବସରରେ କହିଛନ୍ତି। ଭୂତଳ ଜଳ ଉନ୍ନୟନ ନିର୍ଦ୍ଦେଶାଳୟ ଅଧୀକ୍ଷଣ ଯନ୍ତ୍ରୀ ସୁକାନ୍ତ କୁମାର ପୃଷ୍ଟି ନିଜର ବକ୍ତବ୍ୟରେ 2014 2015 ମସିହାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ ଉପରେ ବର୍ଷା ଜଳ ଅମଳ ବ୍ୟବସ୍ଥା ଓ ଭୂତଳ ଜଳ ପୁନଃଭରଣ ଯୋଜନା କାର୍ଯ୍ୟକାରୀ କରାଯାଇଛି ବୋଲି ସୂଚନା ପ୍ରଦାନ କରି ଏହି ଯୋଜନା ରାଜ୍ୟର ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, କଟକ, ତାଳଚେର ଓ ଅନୁଗୁଳ ଆଦି 11ଟି ସହରରେ କାର୍ଯ୍ୟକାରୀ କରାଯାଉଛି ବୋଲି କହିଥିଲେ। ଏଥିରେ ସରକାରଙ୍କ ପକ୍ଷରୁ 50 ଭାଗ ଅର୍ଥାତ୍ ସର୍ବାଧିକ 45,000 ଟଙ୍କା ପର୍ଯ୍ୟନ୍ତ ରିହାତି ଦେବାର ବ୍ୟବସ୍ଥା ରହିଛି। ଏହି ଯୋଜନା ପାଇଁ 100 କୋଟି ଟଙ୍କାର ବଜେଟ୍ ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 30 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଚଳିତ ବର୍ଷ ଏହି ଯୋଜନାର କାର୍ଯ୍ୟକାଳ ଶେଷ ହେବ। ଏହାର ସୁଯୋଗ ନେବା ନିମନ୍ତେ ସେ ପ୍ରକାଶ କରିଥିଲେ। ଶ୍ରୀଗୁଣ୍ଡିଚା ମନ୍ଦିରରେ ବର୍ଷା ଜଳ ଅମଳ ପ୍ରକଳ୍ପ କରାଯିବ। ଡିସେମ୍ବର ସୁଦ୍ଧା ସେହି କାର୍ଯ୍ୟ ସରିବ ବୋଲି କର୍ମଶାଳାରେ ସୂଚନା ପ୍ରଦାନ କରାଯାଇଛି। କର୍ମଶାଳାରେ ନିର୍ଦ୍ଦେଶାଳୟର ଭୂବିଜ୍ଞାନୀ ବିଦ୍ୟୁତ କୁମାର ସାହୁ, ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟା ମଞ୍ଜରୀ ଦାସ, ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ତଥା ପୁରୀ ହୋଟେଲ ମାଲିକ ସଂଘର ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ପିକେଡିଏ ସଚିବ ସୁଭାଶିଷ ମାନସିଂ, ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ପିକେ ରାଉତ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଏସଡିଓ ଅଜୟ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ।
ଯେହେତୁ ଆମ ଜଳସ୍ତର କମି କମି ଚାଲିଛି, ଯେଉଁ ମିଠା ଜଳସ୍ତରଟା କମି କମି ଚାଲିଛି ପୁରୀ ଜିଲ୍ଲାରେ, ଏଇ ଇନିସିଏଟିଭଟା ନେଲେ ଜଳସ୍ତରଟା ଆଟଲିଷ୍ଟ ଯେଉଁ କମି କମି ଚାଲିଛି, ସେଇଟା ଆଉ କମିବନି। ଆଗତ ଭବିଷ୍ୟତ ପାଇଁ ଏ ଜିନିଷଟି କରିବା ପାଇଁ ଲାଗିଛୁ, କାହିଁକିନା ସେଇମାନେ ଗ୍ରାଉଣ୍ଡ ୱାଟରଟାକୁ ୟୁଜ୍ କରିକି ଆସ୍ତେ ଆସ୍ତେ ଆମ ଗ୍ରାଉଣ୍ଡ ୱାଟର ଲେଭେଲଟା ସାରୁଛନ୍ତି। ତ ସେଥିପାଇଁ ରେନ୍ ୱାଟର ହାର୍ଭେଷ୍ଟିଂଟା ହେଉଛି। ଠିକ୍।
ସେଟା ଏଇ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ଟି, ଏଇଟା ଆମର 5 ବର୍ଷ ପାଇଁ ଅଛି। ତ ତାହା ସ୍କିମ୍ ସରିବା ପୂର୍ବରୁ ମାନେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ଆସିକି ସ୍କିମ୍ଟାକୁ ନିଜ ଘରେ ନିଜେ ଲଗାନ୍ତୁ ଏବଂ ନିଜର ଆଖପାଖରେ ସମସ୍ତ ମାନେ ପୁରୀ ଏରିଆରେ ଏଇଟାକୁ ପ୍ରଚାର କରନ୍ତୁ।
ବିଶିଷ୍ଟ ସମାଜସେବୀ, ବରିଷ୍ଠ ଆଇନଜ୍ଞ, ପୁରୀର ଭୂତପୂର୍ବ ନଗରପାଳ ଶ୍ରୀକ୍ଷେତ୍ର ରତ୍ନ ସ୍ୱର୍ଗତ ଦ୍ୱାରିକାନାଥ ଦାସଙ୍କ 97ତମ ଜୟନ୍ତୀ ଉତ୍ସବ ମାଟିମଣ୍ଡପ ସାହିସ୍ଥ ବାସଭବନ ଦ୍ୱାରକା ନିବାସ ପରିସରରେ ଶ୍ରଦ୍ଧା ଓ ସମ୍ମାନର ସହ ଗୁରୁବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ପୂଜ୍ୟପୂଜା କାର୍ଯ୍ୟକ୍ରମକୁ ବର୍ଷିୟାନ ଶିକ୍ଷାବିତ୍ ତଥା ସାରସ୍ୱତ ସାଧକ ଶିବସୁନ୍ଦର ମିଶ୍ର ସଂଯୋଜନା କରିଥିଲେ। ଅଧ୍ୟାପିକା ବାସନ୍ତୀ ମିଶ୍ରଙ୍କ ଦ୍ୱାରା ଆଧ୍ୟାତ୍ମିକ ତଥା ଶ୍ରଦ୍ଧାଞ୍ଜଳି ସଙ୍ଗୀତ ଆବୃତ୍ତି ମାଧ୍ୟମରେ ସ୍ୱର୍ଗତ ଦାସଙ୍କ ପ୍ରତିକୃତିରେ ପୁଷ୍ପାର୍ଘ୍ୟ ଓ ଧୂପଦୀପ ଆଦି ପ୍ରଦାନ କରାଯାଇଥିଲା। ଦ୍ୱାରକାନାଥ ଦାସ ସ୍ମୃତି ସମିତିର ସହସମ୍ପାଦକ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ପ୍ରାରମ୍ଭିକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଡାକ୍ତର ଦେବପ୍ରସାଦ ଦାସ, ପୁରୁଷୋତ୍ତମ ନନ୍ଦ, ପୀତାମ୍ବର ମହାପାତ୍ର, ଡାକ୍ତର ରାଧେଶ୍ୟାମ ରଥ, ନାରାୟଣ ନନ୍ଦ, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଶ୍ରୀନାଥ ଦାସ, ବାସନ୍ତୀ ଦେବୀ, ପୁଷ୍ପା ପାତ୍ର, ଶିବାନୀ ମିଶ୍ର, ରତ୍ନାକର ବେହେରା, ନାରାୟଣ ଚନ୍ଦ୍ର ସିହ୍ନା ଏବଂ ଉମେଶ ଚନ୍ଦ୍ର ଦାସ ପ୍ରମୁଖ ଏହି ଅବସରରେ ପୁଣ୍ୟାତ୍ମା ଦ୍ୱାରିକାନାଥଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରିଥିଲେ। ନିଜର ଅଧ୍ୟକ୍ଷ ଅଭିଭାଷଣରେ ସଭାପତି ଶ୍ରୀ ମହାପାତ୍ର ସ୍ୱର୍ଗତ ଦ୍ୱାରକାନାଥ ଦାସଙ୍କୁ ଅନାଥ ଓ ଅସହାୟ ବ୍ୟକ୍ତିଙ୍କ ଆଶା ପ୍ରଦୀପ, ସମବାୟ ଆନ୍ଦୋଳନର ନିଷ୍ଠାବାନ ସୈନିକ ଏବଂ ସମାଜସେବା ଓ ରାଜନୀତି ମଧ୍ୟରେ ସମନ୍ୱୟ ରକ୍ଷା କରି ମହାପୁରୁଷ ଭାବରେ ବର୍ଣ୍ଣନା କରିଥିଲେ। ସ୍ୱର୍ଗତ ଦାସଙ୍କ ସହଧର୍ମିଣୀ ବର୍ଷିୟାନ ସାରସ୍ୱତ ସାଧିକା ରମାଦେବୀ ଦିବଂଗତ ସ୍ୱାମୀଙ୍କ ମନୋବାଞ୍ଛିତ ଇଚ୍ଛା ଓ ଆଦର୍ଶ ତାଙ୍କର ପରିଣତ ବୟସରେ ମଧ୍ୟ ଗତିଶୀଳ ଥିବା ସମାଜସେବା ଓ ସାରସ୍ୱତ ସାଧନା ନିମନ୍ତେ ପ୍ରେରଣା ଓ ପଥ ପ୍ରଦର୍ଶକ ଥିବା ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଦିଗମ୍ବର ବେହେରା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
କବି 1999 ସଂସ୍କରଣ ଆଉ ମହାନ ଗ୍ରନ୍ଥ ଛିଅଟା କାବ୍ୟରେ ସେ କହିଛନ୍ତି,
ସମାଜର ମଙ୍ଗଳ କରିବା ପାଇଁ ଯେଉଁ ଆଦର୍ଶ ଗୁଡ଼ିକୁ ସେ ପ୍ରୟୋଗ କରିଛନ୍ତି, ସେ ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେବା କଥା। କିନ୍ତୁ ଆଜିକାର ସଂସାର ଏଇଭଳିଆ ବିଶୃଙ୍ଖଳିତ ହେଇଗଲାଣି, କେହି କାହାକୁ ପଚାରୁ
ଆଗରୁ ଶୁଣିଛି ଏବଂ ଅନ୍ୟମାନଙ୍କୁ ଅନ୍ୟମାନେ ମଧ୍ୟ ଶୁଣିଛି, ତାଙ୍କର ମହକିଲମାନେ ଏବେ କେତେ ଗୁଡ଼ିଏ ଗରିବ ମହକିଲମାନେ ଆସିଥାନ୍ତି, ତାଙ୍କ ପାଖରେ ପଇସା ନଥାଏ, ତାଙ୍କ ପାଇଁ ମାଗଣା ସେ ଲଢ଼ିଛନ୍ତି। ଏଇଟା ଆମେ ମଧ୍ୟ ଶୁଣିବା।
ବିରଳ। ମୁଁ ଶୁଣିଛି ଖାଲି ମୋ ଶାଶୁ ସବୁବେଳେ କହନ୍ତି, ମୋ ଶାଶୁ ମାନେ ମାଆଙ୍କର ସାଙ୍ଗ, ସେ ସବୁବେଳେ କହିବେ ଆଉ
ଏତେ କାମ ମାଆଙ୍କୁ କରିବାକୁ ପଡୁଥିଲା ଅତିଥିମାନଙ୍କ ପାଇଁ, ଅଭ୍ୟାଗତମାନଙ୍କ ପାଇଁ, ଏବଂ ମୁଁ ତ କହିବି।
ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ଉପରେ ରୋକ ଲଗାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏହି ନିର୍ଦ୍ଦେଶ ସେବକଙ୍କ ନିଦ ହଜାଇ ଦେଇଥିବା ବେଳେ ଅଧିକାଂଶ ଭକ୍ତ ଜୋର ଜବରଦସ୍ତ ଭାବରେ ଆଦାୟ କରାଯାଉଥିବା ଦାନ ଦକ୍ଷିଣା ବିରୁଦ୍ଧରେ ମତ ପ୍ରଦାନ କରିଛନ୍ତି। ପୂର୍ବଠାରୁ ଏହି ଜୋର ଜୁଲମ ଓ ଅଭଦ୍ର ବ୍ୟବହାର ମଧ୍ୟ ଅନେକ ପରିମାଣରେ ସଂଶୋଧିତ ହୋଇଛି। ତେବେ ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ଆଦାୟ ପାଇଁ ନିଜେ ଶ୍ରୀମନ୍ଦିର ପ୍ରଶାସନ କିଛି ସ୍ଥାନରେ ଅନୁମତି ଦେଇଥିବା ବେଳେ ଚମକପ୍ରଦ ଅଭିଯୋଗ ମଧ୍ୟ ପଦାକୁ ଆସିଛି। କ୍ଷେତ୍ରାଧୀଶ୍ୱରୀ ମା ବିମଳା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ଥିବା ରୋହିଣୀ କୁଣ୍ଡକୁ ପ୍ରଶାସନ ନିଲାମରେ ଦେଇଦେଇଛି। ନିଲାମ ଗ୍ରହୀତା ବାର୍ଷିକ 18,33,333 ଟଙ୍କାରେ ଏହି ନିଲାମ ନେଇଛନ୍ତି। ଶ୍ରୀକ୍ଷେତ୍ରର ପ୍ରାଚୀନ ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ବୋଲି ବିବେଚନା କରାଯାଉଥିବା ରୋହିଣୀ କୁଣ୍ଡର ପବିତ୍ର ଜଳ ଛିଞ୍ଚି ହେବାକୁ ବହୁ ଭକ୍ତ ପୁଣ୍ୟକାମ ବୋଲି ବିଚାର କରୁଥିବା କାରଣରୁ ଭାବାବେଗରୁ ଫାଇଦା ଉଠାଉଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ବଟବୃକ୍ଷ ସମେତ ଶ୍ରୀମନ୍ଦିର ପରିସରରେ କେତେକ ସ୍ଥାନରେ ଖୋଲାମେଲାରେ ଭକ୍ତଙ୍କଠାରୁ ଦାନ ଦକ୍ଷିଣା ଆଦାୟ କରାଯାଉଥିବାର ଖବର ମିଳିଛି। ପବିତ୍ର ମାନସିକତା ରଖି ଶ୍ରୀମନ୍ଦିରକୁ ଯାଇଥିବା ଭକ୍ତଟିଏ ବିବାଦ ଭିତରକୁ ନ ପଶି ନୀରବ ରହିବା ଉଚିତ ମଣୁଥିବା ବେଳେ ନିଲାମ ନେଇଥିବା ସେବକ ମଧ୍ୟ ଦାନ ଦକ୍ଷିଣା ଆଦାୟ ବନ୍ଦ କରି କ୍ଷତି ସହ୍ୟ କରିବା ନିମନ୍ତେ ପ୍ରସ୍ତୁତ ନଥିବା ଜଣାଯାଇଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।